ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବ୍ରେଡ଼୍ ଆଳୁର ଗୋଟେ ବର୍ଗର। ଦେଖନ୍ତୁ, ଆଳୁରକୁ ଆମେ ଏମିତି ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ଚକଟି ଦେବା ମସଲା ସାହାଯ୍ୟରେ। ଆଳୁଟି ଭଲ ଭାବରେ ଚକଟା ହେଇଗଲା। ଦେଖନ୍ତୁ, ଆଳୁଟି ଭଲ ଭାବରେ ଚକଟି ଦେଲି। ତା ଦେହରେ ଟିକେ ବର୍ତ୍ତମାନ ଦେବା, ଟିକେ କଲର୍ ପାଇଁ ଦେବା ହଳଦୀ ଗୁଣ୍ଡ। ଭେଜିସ୍ ଆଡ଼୍ କରିବା। ତା ଦେହରେ ଆମେ କ୍ୟାପ୍ସିକମ୍କୁ ଫାଳ ଏମିତି ଚପ୍ କରି କାଟିଥିଲି। ଟିକେ କର୍ଣ୍ଣକୁ ଏମିତି ଚପିଂ ବୋର୍ଡ଼, ଚପିଂ ମେସିନ୍ ଚପ୍ କରିଦେବେ କର୍ଣ୍ଣ ଟିକେ। ଆମର ଏଇଟା ହେଲା ସୁଇଟ୍ କର୍ଣ୍ଣଟା ଫ୍ରୋଜନ୍ର। ଏଇଟା ହେଲା ପିଆଜ। ଦୁଇଟା ପିଆଜକୁ ମୁଁ ଛୋଟ ଛୋଟ କରି ପୁରା ଚପିଂ କରିଦେଇଛି। ଗୋଟେ ଗାଜରକୁ ଏମିତି ଚପ୍ କରି ନେଇଯାଇଛି। ଆଉ ଧନିଆ ପତ୍ରକୁ ଟିକେ ଅଧିକା ଧନିଆ ପତ୍ର ଦେବେ, ଧନିଆ ପତ୍ର ଏମିତି ଚପ୍ କରି ନେଇଯାଇଛି। ତାପରେ ମସଲା ଆଡ଼୍ କରିବା। ଚାଟ୍ ମସଲା ଗୋଟେ ଚାମଚ ଦେବା, ଗରମ ମସଲା ଗୋଟେ ଚାମଚ ଦେବା, ଗୋଲମରିଚ ଦେବା ହାଫ୍ ଚାମଚ, ଚିଲି ଫ୍ଲେକ୍ ଟିକେ ଦେବା ହାଫ୍ ଚାମଚ, ଅରିଗାନୋ ହାଫ୍ ଚାମଚ ଦେବା, ପିଜା ମିକ୍ସ ହାଫ୍ ଚାମଚ ଦେବା, ପିଜା ସେଜୱାନି ହାଫ୍ ଚାମଚ ଦେବା, ପେରି ପେରି ମସଲା ଟିକେ ଦେବା। ଆକୁ ଟିକେ ଭଲସେ ମିଶେଇକି ଚକଟି ଦେବା। ଭେଜିସ୍ ମିଶେଇଗଲା ପରେ ଆମେ ଦେବା ବ୍ରେଡ଼୍ କ୍ରମ୍ବ। ମୁଁ ଏଠି ଦୁଇ ତିନିଟା ବ୍ରେଡ଼୍କୁ ଏମିତି ଗ୍ରାଇଣ୍ଡିଙ୍ଗ କରି ତା ଦେଇଦେଉଛି, ତାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଆଳୁ ମିକ୍ସଟା ଭଲ ଭାବରେ ଚକଟା ହେଇଗଲା। ତାପରେ ଆମେ ଘୋଳ ବନେଇବା। କର୍ଣ୍ଣଫ୍ଲୋର୍ ମୁଁ ଏଠି ନେଇଛି ଘୋଳ ପାଇଁକି। ଆମେ ଏଇଥିରେ ଡିପ୍ କରିକି ଆମର ବର୍ଗର ଟିକେ ଛାଣିବା। ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 3 ଚାମଚ ମଇଦା ନେଇଛି, ହାଫ୍ ଚାମଚ ଲୁଣ ନେଇଛି। ଆକୁ ଟିକେ ପାଣିରେ ମିକ୍ସ କରିଦେବା। ଦେଖନ୍ତୁ, ଘୋଳଟି ପ୍ରସ୍ତୁତ ହେଇଗଲା। ତା ଦେହରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିଲି ଫ୍ଲେକ୍ ଦେଇଦେବା। ତାକୁ ଭଲକି ମିକ୍ସ। ଦେଖନ୍ତୁ, ଘୋଳଟି ପ୍ରସ୍ତୁତ ହେଇଗଲା। ତାପରେ ବର୍ଗର ବନେଇବା। ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍ ଚାରିଟା ନେଇଯାଇଛି, ଏମିତି ଗୋଟେ କଟର ନେଇଯାଇଛି। ତାକୁ ଆମେ ବର୍ତ୍ତମାନ ଏମିତି ଗୋଲ ଗୋଲ କରି କାଟିଦେବା। ଆପଣମାନେ ବାଉଲ୍ ସାହାଯ୍ୟରେ ମଧ୍ୟ କାଟିପାରିବେ, ଯଦି ଏମିତି କଟର ନଥିବ। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ସବୁତିକ କାଟିଦେବା। ଦେଖନ୍ତୁ, ସବୁତିକ କଟିଂ କଲା। ଏ କଟିଂ ପାର୍ଟ ଟିକେ ଆମେ ପକେଇନା ଆକୁ ବ୍ରେଡ଼୍ କ୍ରମ୍ ବନେଇବା। ତାକୁ ଗୋଟେ ମିକ୍ସର ଦେଇକି ତାକୁ ବ୍ରେଡ଼୍ କ୍ରମ୍ ବନେଇଦେବା। ଦେଖନ୍ତୁ, ବ୍ରେଡ଼୍ କ୍ରମ୍ ବନେଇଗଲା। ତାପରେ ଆମେ ବର୍ଗର ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ତା ଦେହରେ ଆମେ ବର୍ଗର ମାୟୋନିଜ୍ ଦେଇଦେବା। ସବୁଥିରେ ଦେଇଦେବା, ସବୁ ସ୍ପ୍ରେଡ଼୍ କରିଦେବା। ଟମାଟୋ ସସ୍, ମାୟୋନିଜ୍ଟାକୁ ଏମିତି ସ୍ପ୍ରେଡ଼୍ କରିଦେବା ଭଲ ଭାବରେ। ସବୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମାୟୋନିଜ୍ ଆଉ ସସ୍ ସ୍ପ୍ରେଡ଼୍ କଲା ପରେ ତାପରେ ଆମେ ଏଠି ମଜରେଲା ଚିଜ୍ ଦେଇଦେବା। ଯେହେତୁ ଚିଜ୍ ବର୍ଗର ଆମେ ବନେଇବା, ଚିଜ୍ ବର୍ଗର ବନେଇବା ପାଇଁକି ଆମକୁ ଚିଜ୍ ଟିକେ ଲାଗିବ ଅଧିକା। ଏଠି ମଜରେଲା ଚିଜ୍ ଦେଇଦେବା। ତାକୁ ଏମିତି ଲଗେଇଦେବା। ଦେଖନ୍ତୁ, ଏମିତି ଏମିତି ସାଇଜରେ ଲଗେଇ ଦେଇକି ତାପରେ ଆମେ ଆଳୁର ମସଲା ଦେବା। ଏମିତି ଗୋଟେ ଏମିତି ଛୋଟ ସାଇଜରେ ଆଳୁ ନେବେ, ଏମିତି ଗୋଲ କରିକି ତାକୁ ଆମେ ବ୍ରେଡ଼୍ ଉପରେ ଏମିତି ଚାପିକି ଦୁଇ ସାଇଡ଼ରେ ଦେଇଦେବା। ଦେଖନ୍ତୁ, ଏମିତି ପୁରା ବର୍ଗର ଟାଇପ୍ରେ ଦେଖାଯାଉଛି ନା ବର୍ଗର ଭଳିଆ? ଦେଖନ୍ତୁ, ଏମିତି ପୁରା ସବୁ ଯାକ ସମାନ ଭାବରେ ତିନିଟା ଯାକ କରିଦେବା। ଦେଖନ୍ତୁ, ତିନୋଟି ଯାକ ଆମର ବର୍ଗର ପ୍ରସ୍ତୁତ ହେଇଗଲା। ତାକୁ ଆଜ୍ଞା ମଇଦା ଆଉ କର୍ଣ୍ଣଫ୍ଲୋର୍ ଯେଉଁ ଘୋଳଟା ବନେଇଥିଲେ, ତାକୁ ଡିପ୍ କରିକି ଆମେ ତା ଦେହରେ ବ୍ରେଡ଼୍ କ୍ରମ୍ବ ଦେଇକି ଛାଣିବା। ଦେଖନ୍ତୁ, ମଇଦା କର୍ଣ୍ଣଫ୍ଲୋର୍ ଏମିତି ଡିପ୍ କରିଦେବା ତାକୁ ଭଲସେ। ତାପରେ ବ୍ରେଡ଼୍ କ୍ରମ୍ବ ଏମିତି ଲଗେଇଦେବା। ଦେଖନ୍ତୁ, ତିନୋଟି ଯାକ ଏବେ ବ୍ରେଡ଼୍ କ୍ରମ୍ବ ମୁଁ ଘୋଳରେ ବୁଡ଼େଇ ଦେଇକି ମଇଦା ଘୋଳରେ ବ୍ରେଡ଼୍ କ୍ରମ୍ବ ମାରି ପ୍ରସ୍ତୁତ କରିଦେଇକି ତାକୁ ଏବେ ଛାଣିବା। ଛାଣିବା ପାଇଁ ଗୋଟେ ପ୍ୟାନ୍ ବସେଇ ଦେଇକି ତେଲଟି ତାତିଗଲାଣି, ତା ଦେହରେ ଗୋଟେ ଲେଖା ବର୍ଗର ଛାଣିବା। ଦେଖନ୍ତୁ, ଏଇଭଳି ଭାବେ ଛାଣିବା ଗୋଟା ଗୋଟା କରିକି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣିବା। ଆଗ ହାଇ ଫ୍ଲେମ୍ରେ ଗରମ କରିବା, ତାପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣିବା। ଗୋଟେ ସାଇଡ଼୍ ହୋଇଗଲାଣି, ଆଉ ଗୋଟେ ସାଇଡ଼୍ ତାକୁ ଏମିତି ପଲଟେଇ ଦେବା। ଆରାମସେ ପଲଟେଇବେ। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ କ୍ରିସ୍ପି ହେବା ଯାଏ ଛାଣିବା। ଏଇଭଳି ଯେମିତି ବନାନ୍ତୁ ନା, ଆପଣଙ୍କ ପିଲାଠୁ ବଡ଼ ଯାକ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ବହୁତ ହେଲ୍ଦି ବି, ବହୁତ ଭେଜିସ୍ ପଡ଼ିଲା, ବହୁତ ହେଲ୍ଦି ଅଛି। ଆକୁ ଖାଇଲେ ବହୁତ ଭଲ ଲାଗିବ, ଟେଷ୍ଟ ବି ଭଲ ଆର। ଆପଣମାନେ ନିଶ୍ଚିନ୍ତ ଦିନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ହୋଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ପ୍ରୋସେସ୍ରେ ଆଉ ଦୁଇଟା ଛାଣିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ଚିଜ୍ ବ୍ରେଡ଼୍ ବର୍ଗର। ଦେଖନ୍ତୁ, କେତେ କ୍ରିସ୍ପି ଅଛି। ଆକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଟୁଛି ଗୋଟେ, କିପରି ହେଇଛି। ଦେଖନ୍ତୁ, କିପରି ହେଇଛି, କାଟିକି ଆପଣମାନଙ୍କୁ ଦେଖାଉଛି। ପ୍ରସ୍ତୁତ ହେଇଗଲା ଆମର ଆଳୁ ଚିଜ୍ ବର୍ଗର। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ନମସ୍କାର।